ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲର ମୁଖ୍ୟ ଅଭିନେତ୍ରୀ ରାଧିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ନୂଆ ବୋହୂ ସିରିଏଲଟି ସରିଯାଇଛି। ଏହି ସିରିଏଲଟି ସରିବା ପରେ ବର୍ତ୍ତମାନ ସମୟରେ ରାଧିକା କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ରାଧିକା ଓ ସ୍ୱାତିଙ୍କ ଯୋଡ଼ିରେ ଆପଣମାନେ ନୂଆ ବୋହୂ ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖିବାକୁ ପାଉଥିଲେ। ତ ଏହି ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ, ଯାହା ଫଳରେ ଏହି ସିରିଏଲଟି ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ହୋଇପାରିଥିଲା। ତ ଗତ କିଛି ଦିନ ପୂର୍ବେ ନୂଆ ବୋହୂ ସିରିଏଲଟି ସରିଯାଇଛି। ତ ଏହି ସିରିଏଲଟି ସରିବା ପରେ ଏହି ସିରିଏଲର ଲିଡ୍ ହିରୋ ସ୍ୱାତି ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି। କିନ୍ତୁ ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ରାଧିକା ଏ ପର୍ଯ୍ୟନ୍ତ କୌଣସି ବି ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଚାନ୍ସ ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବେ ରାଧିକା ଓ ସ୍ୱାତିଙ୍କୁ ନେଇ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ ହୋଇଥିଲା। ଏହି ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ଆଉ ଏହି ଫିଲ୍ମଟିର ନାଁ ଥିଲା ବାପା ଆଇସିୟୁରେ ଅଛନ୍ତି। ଏହି ଫିଲ୍ମଟିରେ ରାଧିକା ଓ ସ୍ୱାତିଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ ତାଙ୍କୁ କରିଥିଲେ। ତ ବର୍ତ୍ତମାନ ସମୟରେ ରାଧିକା ନୂଆ ବୋହୂ ସିରିଏଲଟିକୁ ଛାଡ଼ିବା ପରେ କୌଣସି ନୂଆ ସିରିଏଲ ଏ ପର୍ଯ୍ୟନ୍ତ ଅଭିନୟ କରିନାହାନ୍ତି। ତ ବର୍ତ୍ତମାନ ସମୟରେ ସେ ଘରେ ରହୁଛନ୍ତି ଆଉ ନିଜ ପରିବାର ଲୋକଙ୍କ ସହ ସମୟ ବିତାଉଛନ୍ତି। ତ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।